ଆହୁରି ସରଳ ହେଲା ପେନସନ୍ ବ୍ୟବସ୍ଥା। ଏଣିକି ସରକାରୀ କର୍ମଚାରୀ ଅବସରର ମାତ୍ର କିଛି ଦିନ ଭିତରେ ହିଁ ପାଇପାରିବେ ପେନସନ୍। ସବୁ ବିଭାଗରୁ ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନଡିସି ଆଣିବା ଆଉ ଜରୁରୀ ନୁହେଁ। ଏନେଇ ସବୁ ବିଭାଗକୁ ଚିଠି ଲେଖି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସୂଚନା ମୁତାବକ, ଏଣିକି କର୍ମଚାରୀ ଯେଉଁ ବିଭାଗରୁ ଅବସର ନେଇଥିବେ, ପେନସନ୍ ମଞ୍ଜୁରୀ ପାଇଁ କେବଳ ସେହି ବିଭାଗର ଅବସରପ୍ରାପ୍ତ କର୍ମଚାରୀ କିମ୍ବା ଅଧିକାରୀଙ୍କ ବର୍ଷକର ନୋ ଡିମାଣ୍ଡ ପ୍ରମାଣପତ୍ର ବା ଏନଡିସି ପ୍ରଦାନ କରିବେ। ଜଣେ କର୍ମଚାରୀ କିମ୍ବା ଅଧିକାରୀ ଅବସର ନେଇଥିବା ବିଭାଗରେ 6 ମାସ କାମ କରିଥିବେ, ତାହେଲେ ଅବଶିଷ୍ଟ 6 ମାସର ଏନଡିସି ପୂର୍ବ ବିଭାଗକୁ ଅଣାଯିବ। କର୍ମଚାରୀଙ୍କର ଚାକିରି କାଳ ଭିତରେ କାମ କରିଥିବା ସବୁ ବିଭାଗରୁ ଏନଡିସି ଆଣିବା ଜରୁରୀ ହେବ ନାହିଁ। ଫଳରେ କମ୍ ଦିନ ଭିତରେ ଅବସରପ୍ରାପ୍ତ କର୍ମଚାରୀଙ୍କର ଚୂଡ଼ାନ୍ତ ପେନସନ୍ ପେପର ମହାଲେଖାକାରଙ୍କୁ ପ୍ରଦାନ କଲେ ସମ୍ପୃକ୍ତ କର୍ମଚାରୀଙ୍କ ପେନସନ୍ ତତ୍କ୍ଷଣାତ୍ ମଞ୍ଜୁର ହୋଇଯିବ। 2011 ଜୁଲାଇ ମାସରୁ ଅର୍ଥ ବିଭାଗ ପେନସନ୍ ଅଧିନିୟମ 1992ରେ ସଂଶୋଧନ କରିଥିଲେ ବି ଅଧିକାଂଶ ବିଭାଗ ନିୟମକୁ ଅଣଦେଖା କରୁଥିଲେ। ଅବସର ନେଇଥିବା କର୍ମଚାରୀ ଚାକିରି କାଳ ଭିତରେ ଯେତେ ବିଭାଗରେ କାମ କରୁଥିଲେ, ସବୁ ବିଭାଗରୁ ଏନଡିସି ମଗାଯାଉଥିବାରୁ କର୍ମଚାରୀଙ୍କୁ ପେନସନ୍ ମିଳିବାରେ ବହୁଦିନ ଲାଗୁଥିଲା। କିନ୍ତୁ ଏବେ ନୂଆ ନିୟମକୁ କଡ଼ାକଡ଼ି ଭାବରେ ପାଳନ ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ନିଶ୍ଚିତ ଆମେ କହିପାରିବା ଯେ ସରକାରୀ କର୍ମଚାରୀ ସିଏ ପିଅନ ହୋଇଥାନ୍ତୁ କି ଅବା ମୁଖ୍ୟ ଶାସନ ସଚିବ ହୋଇଥାନ୍ତୁ, ସମସ୍ତଙ୍କ ପାଇଁ ଏ ନୂଆ ନିୟମ ଆଶ୍ୱସ୍ତିକର ଆଣିଦେବ। କାରଣ ପୂର୍ବରୁ ଆମେ ଜାଣିଛେ, ଅନେକ ସମୟରେ ଗୋଟେ ସାମ୍ବାଦିକ ହିସାବରେ ମଧ୍ୟ ଅନେକ ଲୋକଙ୍କର ଆମେ ଗୁହାରି ଶୁଣିଛେ ଏ ବାବଦରେ ଯେ ସେମାନେ ରିଟାୟାର୍ଡ ହେଲା ପରେ ହନ୍ତସନ୍ତ ହେଉଛନ୍ତି ତାଙ୍କର ପେନସନ୍ ପାଇବା ପାଇଁ। କାରଣ ତାଙ୍କୁ ଯେଉଁ ଯେଉଁ ସ୍ଥାନରେ ସେମାନେ ପୂର୍ବରୁ ଚାକିରି କରିଥିବେ, ସେଇ ସେଇ ସ୍ଥାନରୁ ତାଙ୍କୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆଣିବାକୁ ପଡ଼ିଥାଏ, ଯାହାକି ତାଙ୍କୁ ଗୋଟେ ସମୟର ଆବଶ୍ୟକତା ରହିଥାଏ। ଗୋଟେ ପଟେ ତ ଅବସର ନେଲା ପରେ ସେ ତାଙ୍କର ଗୋଟେ ଚିନ୍ତା ବଢ଼ିଯାଇଥାଏ। ଏହା ସହିତ ଆମେ ନିଶ୍ଚିତ ଆମେ ଦେଖୁଛେ ସେମାନେ ଗୋଟେ ବୟସ ମଧ୍ୟ ତାଙ୍କର ହେଇସାରିଥାଏ। ତ ସେଇ କ୍ରମରେ ସେମାନେ ଯଦି ବିଭିନ୍ନ ସ୍ଥାନକୁ ବୁଲି ବୁଲି ଯିବେ, ସେଠୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆଣିବେ, ନିଶ୍ଚିତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେମାନେ ଯେଉଁଠି ରିଟାୟାର୍ଡ କରିବେ, ସେଠୁ ବିଗତ ବର୍ଷକର ଯଦି ନୋ ଡିମାଣ୍ଡ ସାର୍ଟିଫିକେଟ୍ ତାଙ୍କ ହାତରେ ଲାଗିଲା, ତାହେଲେ ନିଶ୍ଚିତ ରୂପେ ତାଙ୍କୁ ପେନସନ୍ ପାଇବାଟା ସରଳୀକରଣ ହୋଇଯିବ ଆଉ ଅତି ଶୀଘ୍ର ପେନସନ୍ ପାଇବେ ଆଉ ତାଙ୍କୁ ଘୁରି ବୁଲିବାକୁ ପଡ଼ିବନି। ତ ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ। ଆମେ ଆସି ଏଇ କ୍ରମରେ ଆସିଛୁ, କାରଣ ସବୁ କର୍ମଚାରୀଙ୍କ ପାଇଁ, ସରକାରୀ କର୍ମଚାରୀ ଇଏ ଲାଗୁ ହେଉଛି। ଏଣୁ ଆମେ ଗୋଟେ ଭିବିଗିରି ଗାର୍ଲସ ହାଇସ୍କୁଲକୁ ଆସିଛୁ। ସେଠି ଆମେ ଦେଖୁଛୁ ଯେ ଜଣେ ଟିଚର ଯିଏକି ତାଙ୍କର ଏଇ ଚଳିତ ମାସ ଶେଷ ତାରିଖରେ ରିଟାୟାର୍ଡ କରିବେ, ତାଙ୍କୁ ମୁହଁରୁ ଶୁଣିବା। ଆଜ୍ଞା, ଯେଉଁ ନୂଆ ନିୟମ ଯେଉଁ ଲାଗୁ ହେଲା, ନିର୍ଦ୍ଦେଶ ଆସିଲା ମୁଖ୍ୟ ଶାସନ ସଚିବ ପକ୍ଷରୁ, ଆଗକୁ ଆପଣଙ୍କ ଯେଉଁ ଚିନ୍ତା ଥିଲା ଯେ ଯେତେ ବର୍ଷ ଆପଣ ଚାକିରି କଲେ ଯେତିକି ଚିନ୍ତା ନଥିବ, ରିଟାୟାର୍ଡ ହେଲା ପରେ ପେନସନ୍ କେମିତି ପାଇବେ, ସେ ଚିନ୍ତା ଆପଣଙ୍କ ନିଶ୍ଚିତ ରୂପେ ବଢ଼ିଯାଇଥିବ। ଏବେ କ'ଣ କହିବେ?
ବାସ୍ତବିକ ସ୍ୱାଗତ ଯୋଗ୍ୟ ସରକାରଙ୍କର ଏହି ପଦକ୍ଷେପ। ମାସ ମାସ, ଦିନ ଦିନ, ମାସ ମାସ ବିତିଗଲେ ମଧ୍ୟ ପେନସନ୍ ପାଉନଥିଲେ ସେମାନେ, ଚାରିଆଡ଼େ ବୁଲୁଥିଲେ ନୋ ଡିମାଣ୍ଡ ସାର୍ଟିଫିକେଟ୍ ପାଇଁ। ବର୍ତ୍ତମାନ ସରକାରଙ୍କର ଏହି ଯୋଜନାଟି ବହୁତ ଫଳପ୍ରଦ ଏବଂ ଫଳପ୍ରଦ ହୋଇପାରିବ ଆଶା କରୁଛି ଆଉ ସ୍ୱାଗତ ଯୋଗ୍ୟ। ଆମକୁ ଆଉ ଘୁରି ବୁଲିବାକୁ ପଡ଼ିବନି। ଯେଉଁ ସ୍ଥାନରେ ଆମେ ରିଟାୟାର୍ଡ କରିବୁ, ଅବସର ନେବୁ, ସେଇଠୁ ହିଁ ପାଇଯିବୁ ପେନସନ୍।
ଚିନ୍ତା ଦୂର ହେଲା ଆପଣଙ୍କର, ଆଟଲିଷ୍ଟ ଆମେ କହିପାରିବା। କାରଣ ପ୍ରଥମ ନିଶ୍ଚିତ ରୂପେ ଏଇ ବିଦ୍ୟାଳୟ କଥା ଯଦି ଦେଖିବା, ତାହେଲେ ପ୍ରଥମେ ଆପଣ ସେଇ ସୁବିଧା ହାସଲ କରିବାକୁ ଓକେ ମ୍ୟାଡ଼ାମ, ଆପଣ କ'ଣ କହିବେ?
ହାସଲ କରିବାକୁ ଯାଉଛି, ହଁ।
ଆମେ ମଧ୍ୟ ସେଇ ସରକାରଙ୍କର ଏଇ ଯେଉଁ ସୁବିଧା ପାଇଁ ବହୁତ ଖୁସି ଅଛୁ ନୂଆ ବର୍ଷରେ ପାଇକିରି। ଯେହେତୁ ଆମେ ତ ଚାରି ପାଞ୍ଚଟା ସ୍କୁଲ ବୁଲି ବୁଲି ଏଇ ସ୍କୁଲରେ ଆଜି ପଦାର୍ପଣ କରିଛୁ, ରିଟାୟାରମେଣ୍ଟ ପରେ ଯେଉଁ ସୁବିଧା ପାଇବୁ, ସେଥିପାଇଁ ସରକାରଙ୍କର ଆଦେଶ ପାଇଁ ମୁଁ ବହୁତ ଖୁସି।
ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ସାଧୁବାଦ ଜଣାଉଛୁ। ଆଉ ଅବସର ପରେ ସମସ୍ତେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ହଉ ସେ ସବୁ ଆଉ ହେବନି। ଏଥର ସମସ୍ତେ ସେଇ ସ୍କୁଲରେ ହିଁ ତାଙ୍କର NOC ପାଇବେ ଆଉ ଖୁସିର କଥା ଏଇଟା।
ଆପଣ ତ ଫିଡବ୍ୟାକ୍ ପାଉଥିବେ, ଯେଉଁମାନେ ରିଟାୟାର୍ଡ କରିକି ଯାଉଛନ୍ତି ସେମାନେ କେମିତି ହନ୍ତସନ୍ତ ହେଉଛନ୍ତି ପେନସନ୍ ପାଇବା ପାଇଁ। ଏବେ ନିଶ୍ଚିତ ରୂପେ କ'ଣ କହିବେ?
ଆମେ ତ ଭାବୁଛୁ ଆଉ ବହୁତ ସମୟ ଅଛି ଆହୁରି ଚାକିରିର, ତ କେବେ ବି ପ୍ରମୋସନ୍ ଆସିଲେ ଆମକୁ ଟିକେ ଡର ଲାଗୁଥିଲା ଯେ ସେଇଠି ଗଲା ପରେ ରିଟାୟାର୍ଡ଼ ହେଲେ ପୁଣି ଅସୁବିଧା ହେବ, ତ ଯିବା ପାଇଁ ଇଚ୍ଛା ବି କରୁନଥିଲୁ। ଏବେ ଆଉ କିଛି ଅସୁବିଧା ହେବନି ବୋଲି ଭାବୁଛୁ।
ଖୁସି, କ'ଣ କହିବେ ଆପଣ? କ'ଣ କହିବେ?
ଏଇଟା ତ ଖୁସିର କଥା। ଯାହା ହଉ, ଗୋଟେ ଭଲ ଗୋଟେ ସରକାର ପଦକ୍ଷେପ ନେଇଛନ୍ତି ଆଉ ବହୁତ ଖୁସି ଲାଗୁଛି ଶୁଣିକି, ଆନନ୍ଦ ବି ଲାଗୁଛି। ମାନେ ଆଗକୁ ଯେମିତି ଅନ୍ୟମାନଙ୍କର ଅସୁବିଧା ନ ହେବ, ସେଇଟା ଭଲ ସରକାର ପଦକ୍ଷେପ ନେଇଛନ୍ତି।
ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା।
ସରକାରଙ୍କର ପଦକ୍ଷେପଟା ବହୁତ ସ୍ୱାଗତଯୋଗ୍ୟ, କାରଣ ସମସ୍ତେ ଭବିଷ୍ୟତରେ ସୁବିଧା ପାଇବେ।
ନିଶ୍ଚିତ ରୂପେ ଆମେ କହିପାରିବା, ଯଦି ଜଣେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ଚାକିରି କରୁଛନ୍ତି ମାନେ ରିଟାୟାର୍ଡ ନେବେ ହିଁ ନେବେ, ଅର୍ଥାତ୍ ଅବସର ନେବେ। ଯେତେବେଳେ ଅବସର ନିଅନ୍ତି, ତାଙ୍କୁ ଏଇ ଚିନ୍ତା ଘାରିଥାଏ ଯେ ସେ ବର୍ତ୍ତମାନ କ'ଣ କରିବେ, ପେନସନଟା କିପରି ଶୀଘ୍ର ସେ ପାଇବେ। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଚିନ୍ତା, ଯେଉଁ ଆଶା ଆଶଙ୍କାରେ ରହୁଥିଲେ ଯେଉଁମାନେ କି ରିଟାୟାର୍ଡ କରିବା ପାଇଁ ଯାଉଛନ୍ତି, ଆଟଲିଷ୍ଟ ତାହା ବର୍ତ୍ତମାନ ଦୂର ହୋଇଛି ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।